ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 5 ଜିଲ୍ଲାକୁ ମିଳିଛି ରେଡ୍ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତିକି ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବଂ ଆସନ୍ତାକାଲି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର 4 ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, ବଲାଙ୍ଗୀର, ଗଜପତି ଏବଂ କନ୍ଧମାଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି କହିଛି ପାଣିପାଗ ବିଭାଗ। ଏବଂ ରାଜ୍ୟର ଯେଉଁ ବଳକା ରହିଛି 21 ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନର ବେଗ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଏମିତି ବର୍ଷା ଦେଖିବାକୁ ମିଳିବ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏ ଭିତରେ ମଧ୍ୟ ଅନେକ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ପୁଣି ଥରେ କହି ରଖୁଛୁ ଯେ ଆଜି ଏବଂ ଆସନ୍ତାକାଲି ଏବଂ ଏ 2 ଦିନ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଯେମିତିକି ପ୍ରଥମ ଦିନ ବା 29 ତାରିଖ ପାଇଁ ଜାରି କରାଯାଇଛି ତେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ଏହା ସହିତ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ। ସେଇଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଯେ ପାଖାପାଖି 7ରୁ 11 ସେଣ୍ଟିମିଟର ଏଠାରେ ମଧ୍ୟ ବର୍ଷା ହେବ। ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼ରେ। ଏବଂ ସେହିଭଳି ଆସନ୍ତାକାଲି ପାଇଁ ମଧ୍ୟ 5 ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାକୁ ମଧ୍ୟ ଜାରି ହୋଇଛି। ଏହା ସହିତ ମଧ୍ୟ ପାଖାପାଖି ଆହୁରି 2 ଦିନ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଚିତ୍ର ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷାରେ ମାଟିରେ ମିଶିଲା 6 ବଖରା ଘର। ବାତ୍ୟା ମନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଭଞ୍ଜନଗର ବ୍ଲକ ଗାଲେରୀ ଗାଁରେ 6 ବଖରା ଘର ଭୁଶୁଡ଼ି ପଡ଼ିଛି। ତେବେ ସୌଭାଗ୍ୟବଶତଃ ଅଘଟଣରେ କୌଣସି ମୃତାହତ ହୋଇନାହାନ୍ତି। ପରିବାର ଲୋକଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ରାଜସ୍ୱ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଛତ୍ରପୁରରୁ ଆମ ରିପୋର୍ଟର ସନ୍ତୋଷ କୁମାର ସାହୁ ଯୋଡ଼ି ହେଲେଣି। ସନ୍ତୋଷ, ବର୍ତ୍ତମାନ କ'ଣ ଚିତ୍ର ରହିଛି ଛତ୍ରପୁରରେ?
କହୁଥିଲେ ଲଗାଣ ବର୍ଷା ଲାଗି ରହିଛି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ। ଏବେ କିଛି ସମୟ ଧରି ଲଗାଣ ପବନ ମଧ୍ୟ ବହିବାରେ ଲାଗିଛି। ଯେଉଁ ଝଟକା ପବନ କଥା କହୁଛେ, ଝଟକା ପବନର ଅତିବାହିତ ହେଉଛି, ବର୍ଷା ସାଙ୍ଗକୁ ପବନ ହେଉଛି। ବର୍ଷାର ପ୍ରକୋପ କେତେବେଳେ ବଢ଼ୁଛି, କେତେବେଳେ କମୁଛି, କିନ୍ତୁ ପବନଟି ଏବେ ଆରମ୍ଭ ହେବାକୁ ଦେଖିବାକୁ ମିଳିଛି। ଯଦି ଆମେ କହିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ରାତି ତମାମ ବର୍ଷା ହେଉଥିଲା ଏବଂ କିଛି କିଛି ସ୍ଥାନରେ ପବନ ହେଉଥିଲା, କିନ୍ତୁ ଆଜି ସକାଳୁ ବର୍ଷା ସାଙ୍ଗକୁ ପବନ ହେବା ଦେଖିବାକୁ ମିଳିଛି। ଗତ କିଛି ସମୟ ତଳେ କେବଳ ଖାଲି ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ବର୍ଷା ସହିତ ପବନ ମଧ୍ୟ ବହିବାରେ ଲାଗିଛି, ଯାହାକୁ ନେଇ ଗୋଟେ ଅଲଗା ପ୍ରକାର ମିଜାଜ, ଯେମିତି ଆମେ କହୁଛେ ବାତ୍ୟା ପରବର୍ତ୍ତୀ ସମୟ ଭଳି ଅନୁଭୂତ ହେଉଛି। ଯଦି ଦେଖିବା ସକାଳୁ ସକାଳୁ କେଉଁଠି ରାସ୍ତା ବ୍ଲକ୍ ହୋଇନାହିଁ କିମ୍ବା କିଛି ଗଛ ପଡ଼ି ରାସ୍ତା ଅବରୋଧ ହୋଇନି, କିନ୍ତୁ କିଛି କିଛି ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଛି, ଯେଉଁଟାକି ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯିବ ବୋଲି ଆଶା କରିବା।
କେତେ ପରିମାଣରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ବର୍ଷାର? କେତେ ସମୟ ଧରି ବର୍ଷା ହେଲାଣି?
ଦେଖନ୍ତୁ, ରାତି ତମାମ ବର୍ଷା ଲାଗି ରହିଛି। ଯଦି ଆମେ କହିବା ଗତକାଲି ଠାରୁ ଆଜି ଟିକେ ବର୍ଷାର ପରିମାଣ ବଢ଼ିଛି। ଯଦି ଆମେ ଦେଖିବା ରାତି ତମାମ ବର୍ଷା ସାଙ୍ଗକୁ କିଛି କିଛି ସ୍ଥାନରେ ବର୍ଷା ବଢ଼ୁଥିଲା, ବର୍ଷା କମି ଯାଉଥିଲା, କିନ୍ତୁ ରାତି ଭିତରେ କିମ୍ବା ଆଜି ପାହାନ୍ତିଆ ପାହାନ୍ତିଆରୁ ବର୍ଷାର ଟିକେ ପ୍ରଭାବ ଅଧିକ ଦେଖିବାକୁ ମିଳିଛି, ଯେଉଁଠିକି ବର୍ଷା ସାଙ୍ଗକୁ କିଛି ପବନ ମଧ୍ୟ ଦେଖିବାକୁ ମିଳିଛି। କେତେ ପରିମାଣରେ ବର୍ଷା ହେଉଛି ତାହା ଆଉ ଟିକେ ପରେ ହୁଏତ ଯେଉଁ ମିଲିମିଟର ରହିଛି, ମିଲିମିଟର ଆକାରରେ ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ, ସ୍ପଷ୍ଟ ଅନୁମାନ କରିହେବ କେତେ କାଂଶରେ ବର୍ଷା ହୋଇଛି। କିନ୍ତୁ ରାତି ତମାମ ଲଗାଣ ବର୍ଷା ଲାଗି ରହିଛି।
ଓକେ, ତ କୁହାଯାଇଥିଲା ଯେ ସନ୍ତୋଷ, ଆଜି ମଧ୍ୟ ଆଲର୍ଟ ଅଛି ରେଡ୍ ୱାର୍ଣ୍ଣିଂର ଗଞ୍ଜାମ ଜିଲ୍ଲାକୁ ଏବଂ କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ଇଏ ତାର ଚିତ୍ର ହୋଇଥାଇପାରେ। ଏବଂ ଏହା ନୁହେଁ, ଆଜି ଦିନ ତମାମ ଏବଂ ପାଖାପାଖି 2 ଦିନ ଦେଢ଼ ଦିନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ଏହାର ପ୍ରଭାବରେ ମଧ୍ୟ ସେଇଥିପାଇଁ ପୂର୍ବରୁ ସତର୍କ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ପ୍ରଶାସନ ଏ ଦିଗରେ କ'ଣ କାର୍ଯ୍ୟ କରୁଛି ଯେ ଯେହେତୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି ତ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ଅଛି?
ହଁ, ଯେପରି ଆପଣ କହୁଥିଲେ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି, ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଉ ଏଥିପାଇଁ ପ୍ରସ୍ତୁତ ହୋଇ ରହିଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯେଉଁ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠାକାରେ ଯେଉଁ ପାଣି ପଶିଯିବାର ଭୟ ରହିଥିଲା, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ରହିଛନ୍ତି ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ବିଶେଷ କରି ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନଙ୍କୁ କିଛି ଯେପରି ଅସୁବିଧା ନ ଘଟେ ସେଥିପାଇଁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଆଉ ଯେଉଁ ଜାଗାରେ ପାଣି ଜମି ରହୁଥିଲା, ପାଣି ନିଷ୍କାସନ ପାଇଁ ଯେଉଁ NAC ରହିଛି, BMC ରହିଛି, ସମସ୍ତଙ୍କୁ ସଠିକ୍ ପରିମାଣରେ ଏବଂ ଆବଶ୍ୟକ ଅନୁସାରେ ପାଣି ଡିହାଇଡ୍ରେସନ୍ ମେସିନ୍ କଥା କୁହନ୍ତୁ କିମ୍ବା ଯେଉଁ ପାଣି ପମ୍ପ କଥା କୁହନ୍ତୁ, ସବୁ ବନ୍ଦୋବସ୍ତ କରି ରଖିବାକୁ କୁହାଯାଇଥିଲା। ଅନ୍ୟପଟେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତୟାର ହୋଇ ରହିଛି। ଯାହା ଆମେ କହୁଥିଲେ ଗତକାଲି ଜିଲ୍ଲା ବାହାରୁ 3ଟି ଓଡ୍ରାଫ୍ ଟିମ୍ ଆସିଛନ୍ତି ଏବଂ ସେପରି ଆମେ ଯଦି ଦେଖିବା 60ରୁ ଉର୍ଦ୍ଧ୍ୱ ଫାୟାର ଟିମ୍ ମଧ୍ୟ ଛତ୍ରପୁରକୁ ଆସିଥିଲେ। ଯେହେତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ସେମାନେ ନିୟୋଜିତ ହୋଇଥିବେ। ଯେମିତି ଆମେ କହୁଥିଲେ ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ବ୍ରହ୍ମପୁର କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ, ଯେଉଁ ସବ୍ ଡିଭିଜନ ମାନଙ୍କରେ ସେମାନଙ୍କୁ ଡିପ୍ଲୟ କରାଯାଇଛି, ଯାହାର କି ସ୍ୱତନ୍ତ୍ର ନଜର ରଖିଥିଲେ ସେଠାକାର ଉପଜିଲ୍ଲାପାଳମାନେ। ଜିଲ୍ଲାପାଳ ସବୁଦିଗରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ରହିଛି ଯେଉଁ ପାଣି ନିଷ୍କାସନ କଥା ଏବଂ ଲଗାଣ ବର୍ଷା ଯେପରି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।